ଖବର ବର୍ତ୍ତମାନ ସମ୍ବଲପୁରରୁ। ସମ୍ବଲପୁର ଶାସନ ଥାନା ଅଞ୍ଚଳର ବ୍ୟବସାୟୀ ନରେଶ ଅଗ୍ରୱାଲଙ୍କ ଅପହରଣ ଘଟଣାର ପର୍ଦ୍ଦାଫାଶ ହୋଇଛି। ଟଙ୍କା ପାଇଁ ହିଁ ତାଙ୍କୁ ଅପହରଣ କରାଯାଇଥିବା ସ୍ପଷ୍ଟ କରିଛନ୍ତି ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ। ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ପରେ ସମସ୍ତ ଘଟଣା ଉପରୁ ବର୍ତ୍ତମାନ ପରଦା ଉଠିଛି। ନରେଶଙ୍କୁ ଅପହରଣ କରିବା ପାଇଁ 2 ମାସ ଆଗରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଦୁର୍ବୃତ୍ତମାନେ ଏବଂ ଇଏ ଗୋଟେ ବଡ଼ ଖବର ଯାହା ଆସୁଛି। ଏବଂ ଅପହରଣ ପରେ ଅଭିଯୁକ୍ତମାନେ 2 କୋଟି ଟଙ୍କା ଦାବି କରିଥିଲେ, କିନ୍ତୁ ନରେଶକୁ ଉଦ୍ଧାର କରିବା ପାଇଁ ପୋଲିସ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଥିଲା। ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଭୟଭୀତ ହୋଇ ଅଭିଯୁକ୍ତମାନେ ନରେଶକୁ ଛାଡ଼ି ଦେଇଥିଲେ। ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ ରାଜ୍ୟ ବାହାରେ ଅଛି। ତାକୁ ଗିରଫ କରିବା ପାଇଁ ପୋଲିସ ରାଜ୍ୟ ବାହାରକୁ ମଧ୍ୟ ଯାଇଥିବା ଯାହା ସୂଚନା ମିଳୁଛି।
ଏପର୍ଯ୍ୟନ୍ତ जो एविडेंस ଆସିଛି, ୟାଙ୍କର ଡିମାଣ୍ଡ ଥିଲା 2 କ୍ରୋର୍ସ ରୁପିଜ୍ର ଏକ୍ସଟର୍ସନ୍ ରାନସମ୍ ମାଗିବା, ଲେକିନ୍ ପୁଲିସ ଆକ୍ଟିଭିଟି ଦେଖିଲା ପରେ ଏମାନେ ତାଙ୍କର ପ୍ଲାନ୍ ଆବର୍ଟ କରିଦେଲେ ସେଦିନ और ସେଠୁ ପଡ଼ିଗଲେ। In the meantime police party ପହଞ୍ଚିକି ଭିକ୍ଟିମ୍କୁ ରେସ୍କ୍ୟୁ କରିଛି, ଲେକିନ୍ ଅନ୍ଧେରା ହେଇଯାଇଥିଲା, ତ ସେଦିନ ଆମେ କାହାକୁ ଆଇଡେଣ୍ଟିଫାଇ ଓ ଧରିପାରିଲେ ନାହିଁ। ଇନଭେଷ୍ଟିଗେସନ୍ ଯେମିତି ଯେମିତି ପ୍ରୋଗ୍ରେସ୍ କଲା, ଏଭିଡେନ୍ସ ଯେମିତି ଯେମିତି ଆସିଲା, ଆମେ ତିନି ପ୍ରାଇମ୍ ଆକ୍ୟୁଜ୍ଡ ଯେଉଁ ଅଛନ୍ତି ତାକୁ ଆମେ ଆଜି ଗିରଫ କରୁଛୁ। ତା ଅଗେନ୍ଷ୍ଟ ସଫିସିଏଣ୍ଟ ଏଭିଡେନ୍ସ ଅଛି। ଆଉ ଜଣେ prime accused out of state ଅଛନ୍ତି, ତାକୁ ଧରିବା ପାଇଁ ପୁଲିସ ପାର୍ଟି ଆମର ବାହାରି ଯାଇଛି और ଭେରି ସୁନ୍ ଆମେ କାଲି ସୁଦ୍ଧା ଆମେ ତାକୁ ବି ଧରିଦେବ।